ଶେରଗଡ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ତାକରଡା ଠାରେ ବ୍ଲକ ଅଧ୍ୟକ୍ଷ କୃଷ୍ଣ ଚନ୍ଦ୍ର ନାୟକ, ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅଧିକାରିଣୀ ଡଃ ସାନୁ ଦେବି, ତାକରଡା ସରପଞ୍ଚ ରାଜେନ୍ଦ୍ର ସେଠି, ସମାଜସେବୀ ଅବନୀ କୁମାର ଦାସ ଶିବିରକୁ ଉଦଘାଟନ କରିଥିଲେ। ଏହି ଶିବିରରେ ମୋଟ 615 ଜଣ ରୋଗୀ ଚିକିତ୍ସିତ ହୋଇ ମାଗଣାରେ ଔଷଧ ନେଇଥିଲେ। ଏହି ଶିବିରରେ 10ରୁ ଅଧିକ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ଥିଲେ।
କୋଉ ଡକ୍ଟର ମ୍ୟାଡ଼ାମ? Nurse madam allopathy.
ସେ କଥା କହିଲେ କି ଆପଣ? ମୁଁ ରାତିରେ ଆସିଥିଲି ପରା, କହିଲେ କାଇଁ?
ଚେକ୍ କଲା, ଚେକ୍ କଲା।
ସେପଟେ ଦେଖିବି।